ଆଉ ଦେଖନ୍ତୁ, ମା ମଙ୍ଗଳାଙ୍କୁ ମୁଁ ସ୍ନାନ କରିଦେଉଛି। ଆଉ ପୂଜା ବିଧି ତ ମୁଁ ଜାଣିନି କେମିତି କ'ଣ, ବାସ୍ ମୋ ମନକୁ ଯେମିତି ଆସିଲା ମୁଁ ସେମିତି ହିଁ ପୂଜା କରୁଛି ଘରେ। ମୋ ପାଇଁ ପରଟା କରୁଛି। ପୂଜା ହେଉଛି, ଏପଟେ ଆମର ଅବସ୍ଥା ଖରାପ ହେଇଗଲାଣି ହୋଲିରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କ ବହୁତ ସାରା ଭଲ ପାଇବା ସପୋର୍ଟ ପାଇଁ ନିହାତି ବହୁତ ଭଲରେ ଆଉ ଖୁସିରେ ରହିବି। ଆଉ ଡେଲି ବ୍ଲଗ୍ ପକେଇ ପାରୁନି, ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି ହୋଲିର ଭିଡ଼ିଓ। ଆଉ ହୋଲିର ଭିଡ଼ିଓ ସେୟାର କରିଥିଲି, ସେଇଦିନ ପ୍ରଥମ ପାଳି ଚୈତ୍ର ମଙ୍ଗଳବାରର ଓଷା ବି ପଡ଼ିଥିଲା। ଆଉ ସେଇ ଭିଡ଼ିଓ ମୋ ପାଖରେ ରହିଯାଇଛି, ଆଉ ବହୁତ ଲେଟ୍ରେ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଚୈତ୍ର ମଙ୍ଗଳବାର ପ୍ରଥମ ପାଳିଟା ମୁଁ କେମିତି କ'ଣ କାଟିଲି, ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଯୋଡ଼େଇକି ଥାଆନ୍ତୁ, ଆପଣମାନେ ଜାଣିପାରିବେ। ଲାଇଟ୍ କଟିଗଲା। ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ପଡ଼ିଲିଣି। ଏଇଟା ହୋଲି ଦିନ, ଚୈତ୍ର ମଙ୍ଗଳବାର ପ୍ରଥମ ପାଳି। ଆଉ ଦେଖନ୍ତୁ, ମାଆଙ୍କୁ ଘରେ ପୂଜା କରିବେ, ମାନେ ସ୍ନାନ କରିବା ପାଇଁ ମୁଁ ହଳଦୀ ଆଉ କ୍ଷୀର ଆଉ ସିନ୍ଦୁରରେ ମାଆଙ୍କୁ ଗଙ୍ଗା ଜଳ ଟିକେ ସ୍ନାନ କରିଦେବି। ସେଥିପାଇଁ ଦେଖନ୍ତୁ, ମୋତେ ତ ପୂଜା ବିଧି ମନ୍ତ୍ର ଫନ୍ତ୍ର ଏମିତି କିଛି ଆସିନି, ଯାହା ଯେମିତି ଆସିଛି ମାଆଙ୍କ ପୂଜା କରୁଛି। ଆଉ ଚାଲନ୍ତୁ, ଏବେ ମାଆଙ୍କୁ ସ୍ନାନ କରିକି ଫୁଲରେ ସଜେଇ ଦେଉଛି, ଆଉ ଘରେ ମାଆଙ୍କର ଟିକେ ପୂଜା କରିଦେଉଛି। ଆଉ ଦେଖନ୍ତୁ, ମୁଁ ଯାହା ଯେମିତି ଆସିଛି ମାଆଙ୍କ ପୂଜା ମୋତେ ତ ଜଣା ନାହିଁ, ଯେମିତି ଆସିଛି ସେମିତି ମୁଁ କରୁଛି। ଆଉ ଏବେ ଦେଖନ୍ତୁ, ମା ମଙ୍ଗଳାଙ୍କୁ ଭଲ ଭାବରେ ସଜେଇ ଦେଲି ଫୁଲରେ। ଏବେ ଚନ୍ଦନ ସିନ୍ଦୁର ଦେବା ମାଆଙ୍କ ମଥାରେ। ଏବେ ମାଆଙ୍କୁ ମୁଁ ପୂଜା କରିବା ପାଇଁ ଦୀପ ଆଉ ଧୂପ ଆଳତି ସବୁ ସଜେଇ ଦେଉଛି। ଆଉ ମାଆଙ୍କୁ ଆଳତି କରିବା ପୂର୍ବରୁ ଆମେ ଯେଉଁ ଆଳତି ଧୂପ କାଠିକି ଭଲ ଭାବରେ ମାନେ ପୂଜା କରିଦେବା, ସେଇଟା ସେମିତି ପୂଜା କରନ୍ତି। ଏବେ ପୂଜା କରିବା ପାଇଁ ଆଉ ଜାଗା ଆମର ବହୁତ ନାହିଁ, ଅଳ୍ପ ଜାଗାରେ ମୁଁ ମାଆଙ୍କୁ ରଖିକି ପୂଜା କରୁଛି। ଆଉ ଚାଲନ୍ତୁ, ମୁଁ ପୂଜା କେମିତି କ'ଣ କରୁଛି ଦେଖିବା। ଆଉ ମାଆଙ୍କ ଚୈତ୍ର ମଙ୍ଗଳାର ପୂଜା ହେବ ବୋଲି ସେଥିପାଇଁ ମୁରୁଜ ପକା ଚାଲିଛି, ଦେଖନ୍ତୁ। Happy Holi.
Happy Holi. Happy Holi.
ଖଟୁଲିଟା ମାଆଙ୍କର ଧୋଇ ଦେଇଛି, କାହିଁକିନା ଜଣେ ମାନସିକରେ ଦେଇଥିଲେ, ଆଉ ବସିବ। ଏବେ ଦେଖନ୍ତୁ, ମୁଁ ଭୋଗ ସଜାଡ଼ି ସାରିଲିଣି, ଆଉ କ୍ଷୀର ଭୋଗ କ୍ଷୀର ଚାଲନ୍ତୁ ପୂଜା କରିବା ପାଇଁ ଦେବା। ଆରମ୍ଭ ହେଇଗଲାଣି।
ଚାକରମାନଙ୍କୁ ଡାକି ଗୁପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଳୁଣୀ ଘରଠାକୁ ଯାଅ, ରାତ୍ର ଯେ ଦିବସ ତହିଁ ଜଗି ବସିଥାଅ, ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ ଜାଣି, ମୋହର ଆଗରେ କହିବଟି ଆସି ପୁଣି। ତାହା ଶୁଣି ଚାକର ଯେ ବେଗେ ଚଳିଗଲା ଚଣ୍ଡାଳୁଣୀ ଘରଠାରେ।
ପୂଜା ହେଉଛି, ଏପଟେ ଆମର ଅବସ୍ଥା ଖରାପ ହେଇଗଲାଣି ହୋଲିରେ। ହୋଲି ନାହିଁ, ଏବେ ନାହିଁ, ଏବେ ନାହିଁ, ପଛରେ ପୂଜା ସାରିଲେ କରୁଛି। ଆଉ କରିସାରିଲେ ଯାହା ଯେମିତି ହୋଲି ଖେଳା ହବ।
ଚୈତ୍ର ମଙ୍ଗଳବାର ଓଷା ସମସ୍ତେ କରନ୍ତୁ। ଆଉ ମୋର ବି ଯାହା ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯାହା ବି ମୋର ଇଚ୍ଛା ଥିଲା, ମା କହିଥିଲି ହଁ ମୋ ଇଚ୍ଛା ପୂରଣ ହେଲେ ମୁଁ ଓଷା କରିବି ବୋଲି, ଆଉ ମୋ ଇଚ୍ଛା ତ ପୂରଣ ହେଇଯାଇଥିଲା। ଆଉ ଏବେ ମୁଁ ମାଆଙ୍କୁ ଓଷା କରୁଛି। ଆପଣମାନେ ବି ଯାହା ବି ଇଚ୍ଛା ଅଛନ୍ତି, ପୁରା ବିଶ୍ୱାସରେ ଇଚ୍ଛା ମାଆଙ୍କୁ କୁହନ୍ତୁ, ଆପଣମାନଙ୍କର ଇଚ୍ଛା ନିହାତି ପୂରଣ ହେବ। ଆଉ ମା ମଙ୍ଗଳା ତ ସମସ୍ତଙ୍କର, ଆଉ ମା ନିଶ୍ଚିନ୍ତ ଆପଣମାନଙ୍କ ଇଚ୍ଛା ପୂରଣ କରିବେ। ପ୍ଲିଜ୍ ଥରେ କୁହନ୍ତୁ ନା, ନିହାତି ଆପଣମାନଙ୍କ ଇଚ୍ଛା ପୂରଣ ହେବ। ଆଉ ଚୈତ୍ର ମଙ୍ଗଳବାର ଓଷା ସମସ୍ତେ କରନ୍ତୁ। ଆଉ ଆପଣମାନଙ୍କୁ ଆମର ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆପଣମାନଙ୍କର ଯାହା ବି ଆଶା ଆକାଂକ୍ଷା ଅଛି ମାଆଙ୍କୁ କୁହନ୍ତୁ, ନିହାତି ଆପଣମାନଙ୍କ ଆଶା ପୂରଣ ହେବ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ କହିବେ। ଜୟ ମା ମଙ୍ଗଳା। ଏବେ ଆମର ପୂଜା ସରିଗଲା, ମଙ୍ଗଳବାର ପୂଜା। ଆଉ ପଣା, ମୁଁ ବି ପଣା ପିଇ ଦେଉଛି। ଆପଣମାନେ ମାଆଙ୍କୁ ଓଷା କରନ୍ତୁ।